ଓଟିଟିରେ ସ୍ଥାନ ପାଇବା ପୂର୍ବରୁ ହିନ୍ଦୀ ଭର୍ସନରେ ଓଡ଼ିଆ ସିନେମା ମାମା ୱେଡ୍ସ ପାପାର ହେଲା ସ୍ୱତନ୍ତ୍ର ସ୍କ୍ରିନିଂ। ରବିବାରର ସନ୍ଧ୍ୟା 5ଟା ସମୟରେ ଭୁବନେଶ୍ୱର ସ୍ଥିତ ଆଇନକ୍ସ ଭବାନୀ ମଲ୍ ସ୍ଥିତ ପ୍ରେକ୍ଷାଳୟରେ ମାମା ୱେଡ୍ସ ପାପାର ସ୍ୱତନ୍ତ୍ର ସ୍କ୍ରିନିଂ ପୂର୍ବରୁ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବିମାନ ଯାତ୍ରୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ଏହି ସିନେମାର ସ୍ୱତନ୍ତ୍ର ସ୍କ୍ରିନିଂ ହୋଇଥିଲା। ତେବେ କହି ରଖୁଛୁ କି ଓଡ଼ିଆ ଚଳଚ୍ଚିତ୍ର ମାମା ୱେଡ୍ସ ପାପା ଜାତୀୟ ଓଟିଟିରେ ସ୍ଥାନ ପାଇବ। ପୂର୍ବରୁ ଏହି ସିନେମା ଓଡ଼ିଆ ଭାଷାରେ ରିଲିଜ୍ ହେବା ପରେ ବେଶ୍ ଲୋକପ୍ରିୟତା ସାଉଁଟିଥିଲା। ବର୍ତ୍ତମାନ ଏହା ଓଟିଟିରେ ରିଲିଜ୍ ହେବାକୁ ଯାଉଛି, ଯାହା ହିନ୍ଦୀ ଭର୍ସନରେ ଆସିବ। ଓଡ଼ିଆ ଫିଲ୍ମ ଜାତୀୟ ଓଟିଟିରେ ସ୍ଥାନ ପାଇବା ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି ପାଇଁ ଗର୍ବର ବିଷୟ ବୋଲି ସିନେପ୍ରେମୀ କହିଛନ୍ତି। ତେବେ ଗୋଟିଏ କୁନି ଝିଅ ତାର ପାପା ମାମାଙ୍କର କିଭଳି ବାହାଘର କରୁଛି, ତାକୁ ନେଇ ଫିଲ୍ମର କାହାଣୀ ଆଧାରିତ। ପୂର୍ବରୁ ଏହାର ଦମଦାର କାହାଣୀ ଏବଂ ସୁନ୍ଦର ଗୀତ ସିନେମାଟିକୁ ବେଶ୍ ଲୋକପ୍ରିୟ କରିବାରେ ସଫଳ ହୋଇଥିଲା। 2 ବର୍ଷ ତଳେ ଏହି ସିନେମା ଓଡ଼ିଆ ଭାଷାରେ ସିନେମା ହଲ୍ରେ ରିଲିଜ୍ ହୋଇଥିଲା। ଏହାର ଗୀତକୁ ଆଜି ବି ଦର୍ଶକ ଗୁଣଗୁଣାଇଥାନ୍ତି। ହଲ୍ରେ ରିଲିଜ୍ ହେବା ପରେ ପ୍ରଯୋଜନା ସଂସ୍ଥା ପକ୍ଷରୁ ଏହାକୁ ହିନ୍ଦୀ ଭର୍ସନରେ ରିଲିଜ୍ କରିବାକୁ ଯୋଜନା କରାଯାଇଥିଲା।